ଟିଏମସି ଏମ୍ପି ଅଭିଷେକ ବାନାର୍ଜୀ ସୋମବାର ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଦ୍ୱାରା ଦିଆଯାଇଥିବା କୋଲକାତା ଆକ୍ରମଣର ଧମକର ଜବାବ ଦେଇଛନ୍ତି। ସେ କହିଛନ୍ତି, ଆମେ ମମତା ବାନାର୍ଜୀ ଏବଂ ଇଣ୍ଡିଆ ମେଣ୍ଟ କ୍ଷମତାକୁ ଆସିଲେ ଆମେ ସେମାନଙ୍କ ଘରେ ପଶି ସେମାନଙ୍କୁ ହତ୍ୟା କରିବୁ। ସିଲିଗୁଡ଼ିର ଏକ ନିର୍ବାଚନ ରାଲିରେ ଭାଷଣ ଦେଇ ଟିଏମସି ମହାସଚିବ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ମନ୍ତବ୍ୟ ଉଦ୍ଧୃତ କରିଛନ୍ତି। ଖ୍ୱାଜା ଆସିଫ କହିଥିଲେ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଭବିଷ୍ୟତରେ ଯେକୌଣସି ସଂଘର୍ଷ ହେଲେ କୋଲକାତାକୁ ମଧ୍ୟ ଟାର୍ଗେଟ କରାଯାଇପାରେ। ବାନାର୍ଜୀ କହିଛନ୍ତି, 2 ଦିନ ପୂର୍ବରୁ ଖ୍ୱାଜା ଆସିଫ କୋଲକାତାକୁ ଉଡ଼ାଇ ଦେବାକୁ ଧମକ ଦେଇଥିଲେ। ଆମର ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ନୀରବ ରହିଥିଲେ। ମୁଁ ମୋର ତାଲିକାରେ ଖ୍ୱାଜା ଆସିଫଙ୍କ ନାମ ଯୋଡ଼ୁଛି। ଯେଉଁଦିନ ମମତା ବାନାର୍ଜୀ ଏବଂ ଇଣ୍ଡିଆ ମେଣ୍ଟ ସରକାର ଗଠନ କରିବେ, ଆମେ ସେମାନଙ୍କ ଘରେ ପଶି ସେମାନଙ୍କୁ ହତ୍ୟା କରିବୁ। ଟିଏମସି ନେତା ଆହୁରି କହିଛନ୍ତି, ସେ ପାକିସ୍ତାନରେ ବସି କୋଲକାତା ଉପରେ ଆକ୍ରମଣ କରିବାକୁ ଧମକ ଦେଉଛନ୍ତି, ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ମୋଦି କୋଚ ବିହାରରେ ପ୍ରଚାରରେ ବ୍ୟସ୍ତ ଅଛନ୍ତି ଏବଂ ଲୋକଙ୍କୁ ଟିଏମସିକୁ ହଟାଇବାକୁ ଆହ୍ୱାନ ଦେଉଛନ୍ତି। ସେ ଆସିଫଙ୍କ ଧମକର ଜବାବ ନ ଦେବା ପାଇଁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ଅଭିଷେକ ବାନାର୍ଜୀ ମନ୍ତବ୍ୟ ଦେଇଥିଲେ, ଅମିତ ଶାହା ଏବଂ ରାଜନାଥ ସିଂ ନୀରବ ରହିଛନ୍ତି। ଶାହା ଆମକୁ ପ୍ରତିଦିନ ବାଂଲାଦେଶୀ ଏବଂ ପାକିସ୍ତାନୀ ବୋଲି ଲେବଲ କରନ୍ତି, କିନ୍ତୁ ଯେତେବେଳେ ପାକିସ୍ତାନ କୋଲକାତାକୁ ଧମକ ଦିଏ, ସେମାନେ ମୂକ ଦର୍ଶକ ହୋଇଥାନ୍ତି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଦୃଢ଼ ଭାବେ କହିଥିଲେ ଯେ ଭାରତ ସହିତ ଭବିଷ୍ୟତରେ ଯେକୌଣସି ସଂଘର୍ଷ ସୀମାବର୍ତ୍ତୀ ଅଞ୍ଚଳ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ସିଆଲକୋଟର ସାମ୍ବାଦିକମାନଙ୍କ ସହ କଥା ହୋଇ ଖ୍ୱାଜା ଆସିଫ ଦାବି କରିଥିଲେ, ଯଦି ଭାରତ କୌଣସି ମିଥ୍ୟା ପତାକା ଅଭିଯାନ ଆରମ୍ଭ କରିବାକୁ ଚେଷ୍ଟା କରେ, ତେବେ ପାକିସ୍ତାନ ଲଢ଼େଇକୁ କୋଲକାତା ପର୍ଯ୍ୟନ୍ତ ନେଇଯିବ। ଭାରତ ଖ୍ୱାଜା ଆସିଫଙ୍କ ଦ୍ୱାରା ଦିଆଯାଇଥିବା ଏହି ନିର୍ଦ୍ଦିଷ୍ଟ ଧମକର କୌଣସି ସରକାରୀ ପ୍ରତିକ୍ରିୟା ଜାରି କରିନାହିଁ। ତଥାପି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମ୍ପ୍ରତି କହିଛନ୍ତି ଯେ ପାକିସ୍ତାନ ଦ୍ୱାରା ଯେକୌଣସି ଦୁଃସାହସିକ କାର୍ଯ୍ୟ ଉପଯୁକ୍ତ ଜବାବ ଦିଆଯିବ। ଏପ୍ରିଲ 2025ରେ ପହଲଗାମ ଘଟିଥିବା ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ଉଲ୍ଲେଖ କରି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଭାରତର ପ୍ରତିକ୍ରିୟା ଏହାର ମତ ସ୍ପଷ୍ଟ କରିଛି ଏବଂ ଭବିଷ୍ୟତରେ ଯେକୌଣସି ଉତ୍ତେଜନାର କଡ଼ା ପ୍ରତିଶୋଧ ଦିଆଯିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।